ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଓଲଟିଲା ପାଗ, ଖସିଲା ପାରଦ। 26 ତାରିଖ ଯାଏଁ ପ୍ରତିଦିନ ଭୟଙ୍କର କାଳବୈଶାଖୀ ବର୍ଷା ନେଇ ସମ୍ଭାବନା। ସତର୍କ ଚେତନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ଓଡ଼ିଶା 11 ଦିନ ଧରି ଜଳୁଥିଲା। କାଲି ଯାଏ ନିଆଁ ବର୍ଷା ବର୍ଷୁଥିଲା। ଦିନକରେ ପାଗ ପୁରା ଓଲଟିଗଲା, ଚୁଟକିରେ ତାତି ଉଭାନ ହୋଇଗଲା। ତେବେ ଗତକାଲି ଆଖି ଖୋଲିଲା ବେଳକୁ ବାହାରେ ମେଘୁଆ ଆକାଶ, କୋହଲା ପାଗ, ବର୍ଷା ସହ ବହୁଛି ପବନ। ଦିନ ତମାମ ପାଗ ଏମିତି ରହିଲା। ମଝିରେ ମଝିରେ ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେଲା। ତେବେ ଏତିକିରେ ଉଡ଼ିଗଲା ତାତିର ପ୍ରକୋପ। ଦିନକରେ ତାପମାତ୍ରା ଗତକାଲି ତୁଳନାରେ 6ରୁ 13 ଡିଗ୍ରୀ ପର୍ଯ୍ୟନ୍ତ ଖସିଗଲା। ଥଣ୍ଡା ପଡ଼ିଗଲା ସାରା ରାଜ୍ୟ। ଆଭ୍ୟନ୍ତରୀଣରୁ ଉପକୂଳ ପର୍ଯ୍ୟନ୍ତ ଆଶ୍ୱସ୍ତ ହେଲା ଜନଜୀବନ। ପାଣିପାଗ ପୂର୍ବାନୁମାନ ଯାହା, ଆସନ୍ତା 26 ତାରିଖ ଯାଏଁ ପ୍ରତିଦିନ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 4 ଦିନ ଭିତରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ କମିପାରେ। ତାପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ବଡ଼ କଥା ହେଲା, ମାସ ଶେଷ ପର୍ଯ୍ୟନ୍ତ ଆଉ ତାତି ପ୍ରକୋପ ବିଶେଷ ବଢ଼ିବା ସମ୍ଭାବନା କମ୍। ତେବେ ଗତକାଲି ଆଉ କୌଣସି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଦେଇନି କିମ୍ବା ଛୁଇଁନି। ଏମିତିକି ବଲାଙ୍ଗୀର ଭଳି ଉତ୍ତପ୍ତ ସ୍ଥାନ କାଲି 42 ଡିଗ୍ରୀରେ ସିଝୁଥିବା ବେଳେ ଆଜି 30 ଡିଗ୍ରୀ ତଳକୁ, ଯାହାକି 29.3 ଡିଗ୍ରୀ ଖସି ଆସିଛି। ଦିନକରେ ତାପମାତ୍ରା 12.7 ଡିଗ୍ରୀ ଖସିଛି। ଖାଲି ସେତିକି ନୁହେଁ, ବଲାଙ୍ଗୀର ତାପମାତ୍ରା ସ୍ୱାଭାବିକ ତୁଳନାରେ 13.7 ଡିଗ୍ରୀ କମ୍ ରହିଛି। ଟିଟଲାଗଡ଼ ତାତି ଦିନକରେ 11 ଡିଗ୍ରୀ ଖସି 30 ଡିଗ୍ରୀକୁ ଆସିଛି। କେନ୍ଦୁଝର ତାପମାତ୍ରା ଆଜି 31, କାଲି ଥିଲା 41। ସୋନପୁର ତାପମାତ୍ରା ଗତକାଲି ତୁଳନାରେ 9.9 ଡିଗ୍ରୀ କମିଛି। ସେହିପରି ନୟାଗଡ଼ ଓ ବରଗଡ଼ରେ ପାରଦ ଦିନକରେ 9 ଡିଗ୍ରୀ ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଗୁରୁବାର ତୁଳନାରେ ଆଜି ମଧ୍ୟ 7.1 ଡିଗ୍ରୀ କମି 36.1 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଭୁବନେଶ୍ୱର, ଚାନ୍ଦବାଲି, ଟିଟିଲାଗଡ଼, ପାରାଦୀପ, ଯାଜପୁର, ବାଲେଶ୍ୱରରେ ହାଲକା ବର୍ଷା ହୋଇଛି। ଅନ୍ୟପଟେ କାଲିଠାରୁ ବର୍ଷା ପରିମାଣ ବଢ଼ିବାକୁ ଥିବାବେଳେ ଆଜି ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର। ଏହିସବୁ ଜିଲ୍ଲାରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ କୁଆପଥର ବର୍ଷିପାରେ। ବର୍ଷା ସହ ବହିବ ପବନ। ପବନ ମଝିରେ ବଜ୍ରପାତର ଆଶଙ୍କା ଥିବାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।